ହେଲା ମାନେ ସବୁ ମରିବ।
କୁହନ୍ତୁ ଟିକେ, ମୋ କଥା ଟିକେ ଶୁଣିବେ। ଯାହା ଗୋଟେ ଘଟଣା ହେଇଛି, ଟିକେ ଶାନ୍ତ ହୁଅନ୍ତୁ। ସେମାନେ ଆସୁଛନ୍ତି। ମୁଁ ଅଛି। ଆମକୁ ବାବୁଛ ଛୁଆ ସମସ୍ତ, ଛୁଆ ସମସ୍ତଙ୍କର ଆଜ୍ଞା, ଛୋଟ ଛୁଆ ସମସ୍ତଙ୍କର ଆଜ୍ଞା, ଆପଣଙ୍କର ସମସ୍ତଙ୍କର ଆଜ୍ଞା। ଟିକେ ଶୁଣନ୍ତୁ ଆଜ୍ଞା।
ଡକ୍ଟରକୁ ଡାକ, ଆଉ ସେ ନର୍ସ 5 ମିନିଟ୍ ଭିତରେ ଆସିବ।
ଡକ୍ଟର ଡକା, ଭାଙ୍ଗିଦେବୁ ସବୁ ଗାଡ଼ି ଭାଙ୍ଗିଦେବୁ। ଡକ୍ଟର ଡକା, କିଛି ଶୁଣା ଶୁଣି ନାହିଁ। ଡକ୍ଟର ଡକା ଏଠିକି।
ତା ଛଅର ସିଜରିଂ ହେଲା। ସିଜରିଂ ହେଲା ପରେ ତା ଭଲ ଥିଲା।
ଆପଣଙ୍କ ଘର କୋଉଠି?
ଆମ ଘର ଅସୁରାଳି। ସେ ମୋ ବୋଉ।
କାହାକୁ ନେଇକି ଆସିଥିଲେ? କଣ ଘଟଣା?
ମୋ ବୋହୂକୁ ନେଇକି ଆସିଥିଲି। ତା ନାଁ ହେଉଛି ଦେବସ୍ମିତା।
କ'ଣ ହେଲା? କ'ଣ କୋଉଠିକି ନେଇକି ଆସିଥିଲେ?
ଏଇ ମୁରଲୀପାଡ଼ି ନର୍ସିଂ ହୋମ୍।
କ'ଣ ହେଇଛି ତାପରେ?
ଯେତେବେଳେ ସିଏ ସିଜରିଂ ହେଇକି ଆସିଲା, ଭଲ ଥିଲା, କଥା କହୁଥିଲା। 2 ଘଣ୍ଟା ପରେ ତାର ଖାଲି ପେଟ ପେନ୍ ହେଲା। ଆମେ ଡାକିଲୁ ଡାକ୍ତରକୁ, କେହି ଜଣେ ଆଇଲେନି, ଖାଲି ନର୍ସ ଆସିଲେ। ଖାଲି ପେନ୍ କିଲର, ପେନ୍ କିଲର ଦେଇ ଚାଲିଲେ। ତାପରେ ଧୀରେ ଧୀରେ ତା ପେଟ ଫୁଣ୍ଟେଇଲା। ଖାଲି କହିଲେ ଗ୍ୟାସ୍ ହେଇଛି, ଗ୍ୟାସ୍ ହେଇକି। ଲାଷ୍ଟକୁ ନର୍ସ ଆସିକି ଦେଖୁଛନ୍ତି, କେହି ଡାକ୍ତର ଆଇଲେନି। ଯେତେବେଳେ ମରିବା ସମୟରେ ତା ପାଟିର ସବୁ କ'ଣ ପୂରେଇକି, ସିଜରିଂ କାଲି ହେଇଛି, ଆଜି ତାକୁ ଚିପୁଛନ୍ତି, ସେ ମଣିଷ ବଞ୍ଚିବନି। ଚିପିକି ତା ପାଟିରେ ପୂରେଇକି ମାରିଦେଲେ ତାକୁ ପେନ୍ କିଲର ଦେଇକି, ତା ହାର୍ଟ ଚୋକ୍ କରେଇଦେଲେ।
କୋଉ ଦିନ ଆଡମିସନ କରିଥିଲେ?
କାଲି ଗୋଟେ ବେଳେ।
ଆଜି କେତେବେଳେ?
ଆଜି ମଲା 1:30, 2ଟା ଖଣ୍ଡେ ମଲା। ଆମେ ଆଉ ଟାଇମ୍ ନେଇ।
ଛୁଆ ସୁସ୍ଥ ଅଛି ନା?
ଛୁଆ ଟିକେ ସୁସ୍ଥ ଅଛି, ସେ ଆଉ ବଞ୍ଚିବ ନା।
ଇଞ୍ଜେକ୍ସନ ଦେଇକି ମାରିଦେଇକି ସେ ଯୋଉ ନର୍ସ ଯାଇଛନ୍ତି, 2 ଘଣ୍ଟା ହେଲାଣି, ଦେଖା ନାହାନ୍ତି, କେହି ଦେଖା।
କହିଲା, ଏଇଟା ଦେଇଦେଲେ ତାକୁ ଭଲ ହେଇଯିବ କହିକି ତାପରେ ମରିଗଲା ମୋ ଝିଅ। ତାପରେ ମୋ ଝିଅକୁ ମାରିଦେଲେ ସାର୍ ସେମାନେ। କହିଲେ ଗୋଟେ ନ୍ୟାୟ ଦିଅନ୍ତୁ। ଏ ମେଡିକାଲ ଗୋଟେ ଜମଖାନା, ଏମାନଙ୍କୁ ସମସ୍ତଙ୍କୁ ପେସେଣ୍ଟ ମାନେ ମାରି ଗୋଟେ ଗୋଟେ ମାରି ଦଉଛନ୍ତି। ମାନେ ପୁରା ସୁସ୍ଥ ଝିଅ ବାବା, ଦିଲ୍ଲୀରେ ରହୁଥିଲା, ଦିଲ୍ଲୀରେ ରହୁଥିଲା, ତା ସ୍ୱାମୀ ପାଖରେ ବହୁତ ଖୁସିରେ ରହୁଥିଲା। ମେଡିକାଲ ଆସିଲା, ମେଡିକାଲକୁ ଆସିକି 7 ମାସ ଏଇ ମେଡିକାଲ ଟ୍ରିଟମେଣ୍ଟ ହଉଥିଲା। ତାପରେ କାଲି ଆସିଲା, କାଲି ରାତି 11ଟା ବେଳେ ଘରୁ ବାହାରିକି ଆସିଲା। ଆସିକି 2ଟାରେ ଝିଅ ଜନ୍ମ କଲା। ସକାଳେ କଥା ହେଇଛି ଭଲ, ମୁଁ ଆସିକି ପହଞ୍ଚିଲା ପରେ ସାର୍ ଭଲ। ତାପରେ କହିଲା ମୋ ବୁଢ଼ା ହାତ ଲାଠି ମାରି ଯାଉଛି କହିଲା। ସେ ଦିଦି ଗୋଟେ ଇଞ୍ଜେକ୍ସନ, ସେ ଦିଦିର ଦରକାର ଆଜ୍ଞା। ସେ ଦିଦିଟା କୁଆଡ଼େ ମୋ ପାଖରେ ଠିଆ କରନ୍ତୁ। ସେ ଦିଦି ଇଞ୍ଜେକ୍ସନ ସବୁ ଭଲ ହେଇଗଲା।
ଯଦି କହିଲା କହୁଛନ୍ତି ହାର୍ଟ ପ୍ରୋବ୍ଲେମ, ଯଦି ତାକୁ କଲ କହିଲାନି ହାର୍ଟ ପ୍ରୋବ୍ଲେମ ଅଛି, ଉଠା ଶୀଘ୍ର ପେସେଣ୍ଟକୁ, ଆମେ କଣ ନେଇଥାନ୍ତୁ। ଡାକ୍ତର ଟୋଟାଲି ଆସିଲେ ନେଇ, ଲାଷ୍ଟରେ ଆସିକି ତା ଛାତିକି ମାରୁଛନ୍ତି, ପେଟ ଉପରେ ପେଟ ମାରୁଛନ୍ତି।
ଡାକ୍ତର ପାଖକୁ
ହେଲା। ପାଉନାହିଁ, ମୁଁ ଯେତେ ଖୋଜୁଛି ତାକୁ ମୁଁ ପାଉନି। ମୋ ଛୁଆର କଷ୍ଟ ଦେଖିକି ସାରେ ଜମା ମୁଁ ତାକୁ ପାଉ।
ସେଟା ବାବୁରା, ସେଟା ହେଲା ମାନେ ସବୁ ମରିବ।
ଡକ୍ଟର କୋଉଠି କୁଆଡେ ହଜିଗଲେଣି? ଜାଳିଦେବି ହସ୍ପିଟାଲ, ଜାଳିଦେବୁ। ଲୁଚିବ ଯାଇକି, ମାରି ଦେଇକି ଲୁଚିବ। ଡକ୍ଟର ଜଲ୍ଦି।
ବସନ୍ତୁ। ଆରେ, ଘଟଣା ଗୋଟେ ଘଟି ଯାଇଛି, ଯାହା ହେଇଛି ଆମେ ଦେଖିବା।
ଜଲ୍ଦି ଡକ୍ଟର ଡାକ। ଡକ୍ଟର ଡାକ, ଭାଙ୍ଗିଦେବୁ ସବୁ, ଏଠି ଭାଙ୍ଗିଦେବୁ। ଡକ୍ଟର ଡାକ। କିଛି ଶୁଣା ଶୁଣି ନାହିଁ, ଡକ୍ଟର ଡାକ ଏଠିକି।
ତାଙ୍କ ଫୋନ ନମ୍ବର ଆପଣଙ୍କ ପାଖରେ ଅଛି?
ଇଏ ମାରିଛି ସବୁ ଦାୟୀ ହବ ଏଠି।
ମତେ ଦିଅନ୍ତୁ ଏଇ ଫୋନ।
ଇଏ ମାରିଛି, ସବୁ ଦାୟୀ ହବ ଏଠି। ଇଏ ମାରିଛି ଶୁଣା, ସବୁ ଦାୟୀ ହବ ଏଠି। ସେ ଡକ୍ଟରକୁ ଡାକ।